ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାବୁନା ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆପଣମାନଙ୍କ ପାଇଁକା ମୁଁ ନେଇ ଆସିଛି ଗୋଟେ ସତ ଘଟଣା, ଯେଉଁଟାକି ଗୋଟେ ଝିଅ ଜୀବନରେ ଘଟିଛି। ସେଇଟା ସେ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଏ ଷ୍ଟୋରିଟି ଆପଣମାନେ ଶୁଣିଲେ ହୁଏତ ଆପଣମାନଙ୍କ ଆଖିରେ ବି ଲୁହ ରହିବନି। ଆଉ ତ ଚାଲନ୍ତୁ, ମୁଁ ଆଜି ସେଇ ଭଉଣୀ ଉପରେ ଆପଣମାନଙ୍କ ସହିତ କିଛିଟା କଥା କହିବି, ଯାହାକି ତାଙ୍କ ଜୀବନରେ ଘଟିଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଘଟଣା ଦୁର୍ଘଟଣା ଆପଣମାନେ ଦେଖିବାକୁ ପାଉଥିବେ। ତ ସେମିତି ଗୋଟେ ଭଉଣୀ ଜୀବନରେ ଗୋଟେ ଘଟଣା ଘଟିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ, ସେ ଭଉଣୀଙ୍କର କହିବା ଅନୁଯାୟୀ ସେ ଜଣେ ମଧ୍ୟବିତ୍ତ ପରିବାରର ଝିଅ ଥିଲେ। ଆଉ ଯେହେତୁ ମଧ୍ୟବିତ୍ତ ପରିବାରର ଝିଅ ଥିଲେ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ମଧ୍ୟବିତ୍ତ ପରିବାରରେ ରହୁଛନ୍ତି, ସବୁବେଳେ ତାଙ୍କ ବାପା ମା' ମାନେ ଚାହାନ୍ତି ଯେ କି ଝିଅକୁ ଜଲ୍ଦି ବିବାହ କରିଦେବେ। ତ ସେ ଭଉଣୀଙ୍କର ବି ଆର୍ଥିକ ଅବସ୍ଥା କିଛି ଭଲ ନଥିଲା। ତ ତାଙ୍କ ବାପା ତାଙ୍କୁ ଫୋର୍ସ କରି ଜଣଙ୍କ ବିବାହ ବନ୍ଧନରେ ତାଙ୍କୁ ବାନ୍ଧିଦେଲେ। ଯେତେବେଳେ ସେ ବିବାହ କରି ତାଙ୍କ ଶାଶୁଘରରେ ପାଦ ଦେଲେ, ସେତେବେଳେ ସେ ଜାଣିନଥିଲେ କି ତାଙ୍କ ସ୍ୱାମୀ କେମିତି କ'ଣ, ତାଙ୍କ ପରିବାର କେମିତି, କାରଣ ତାଙ୍କୁ ଜାଣିବା ପାଇଁ ଏସବୁ ସୁଯୋଗ ଦିଆଯାଇନଥିଲା। ତ ଯେତେବେଳେ ସେ ବିବାହର ପ୍ରଥମ ରାତିରେ ହିଁ ଜାଣି ଯାଇଥିଲେ ଯେ ତାଙ୍କ ହଜବେଣ୍ଡ ଜଣେ ପାଗଳ, ଯେ ତାଙ୍କୁ ଜଣେ ପାଗଳ ସହିତ ବାହା କରିଦିଆଯାଇଥିଲା। ଆଉ ତାଙ୍କୁ ତାଙ୍କ ସ୍ୱାମୀ ଏମିତି ପାଗଳାମିରେ ତାଙ୍କୁ ବାଡ଼ାନ୍ତି, ମାରନ୍ତି, କାମୁଡ଼ି ଦିଅନ୍ତି, ଆମ୍ପୁଡ଼ି ଦିଅନ୍ତି। ତ ଏସବୁ ସେ କିଛି ଦିନ ସହିଲେ, ସହି ସହି ବହୁତ କିଛି ସହିଲେ। ଆଉ ଏସବୁକୁ ପ୍ରତିବାଦ କରିବା ପାଇଁ ବି ତାଙ୍କ ପାଇଁ କେହି ବି ନଥିଲେ, କାରଣ ଶାଶୁଘର ଲୋକ ଏସବୁ ତ ଜାଣି ଶୁଣିକି ହିଁ ଗୋଟେ ପୁଅ ବେକରେ ଆଣି ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିଦେଲେ। ତ ଏସବୁ ଜାଣିବା ପରେ ସେ ଭଉଣୀ ତାଙ୍କ ବାପାଙ୍କ ପାଖକୁ ଖବର ଦେଲେ କି ବାପା, ମୋତେ ଏମିତି ସବୁ ସହିବାକୁ ପଡ଼ୁଛି, ମୋ ପ୍ରତି ଏତେ ସାରା ଅତ୍ୟାଚାର ହେଉଛି, ତ ମୁଁ ଏବେ କ'ଣ କରିବି? ଏସବୁ ଖବର ଶୁଣିବା ପରେ ବାପାର ପାଦ ତଳୁ ମାଟି ଖସିଗଲା। ଆଉ ତାଙ୍କ ବାପା ତାଙ୍କୁ ଘରକୁ ନେଇକି ଚାଲି ଆସିଲେ। ତ ସେ ଘରକୁ ଆସିଲେ, କିଛି ଦିନ ରହିଲେ। ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ବାପ ଘରେ ବାହା ହେଇସାରିବା ପରେ ରହେ, ତ ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ବି ପଡ଼େ। ତ ସେସବୁକୁ ସାମ୍ନା କଲେ, ବହୁତ କାନ୍ଦିଲେ, ନିଜ ମନକୁ ବୁଝେଇଲେ। ତାପରେ ସେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ, ନିଜେ ଜବ୍ କଲେ। ଯେଉଁଠି ସେ ଜବ୍ କରନ୍ତି, ତ ଏମିତି ସେ ଯାଆନ୍ତି। ତ ଜବ୍ କରିବା ଭିତରେ ତାଙ୍କ ଜୀବନରେ ଆଉ ଜଣେ ଆସିଲେ। ତ ସେ ଜଣକ ଦେଖିଲେ ଯେ ଝିଅଟି ସବୁବେଳେ ଗୁମସୁମ ହେଇ ରହୁଛି, ମନ ମାରିକି ରହୁଛି, ମନ ଦୁଃଖରେ ରହୁଛି। ତ ସେ ଜଣକ ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲେ ଆଉ ତାଙ୍କ ସହିତ ଫାଷ୍ଟ ଫ୍ରେଣ୍ଡସିପ୍ କରିବା ପାଇଁ ଚାହିଁଲେ। କିନ୍ତୁ ଭଉଣୀ ଜଣକ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିନଥିଲେ, କାହିଁକିନା ତାଙ୍କର ସବୁ ମଣିଷ ଉପରୁ ବିଶ୍ୱାସ ହଟି ଯାଇଥିଲା। ତ ଏମିତି ପୁଅ ଜଣକ ଦିନ ପରେ ଦିନ ତାଙ୍କର କେୟାର ନେଲେ, ତାଙ୍କ କଥା ବୁଝିଲେ, ତାଙ୍କର ଖାଇବା କଥା, ପିଇବା କଥା, ସବୁ କଥାରେ ହିଁ ସେ ମୁଣ୍ଡ ପୂରେଇଲେ ଆଉ ଏତେ କେୟାର ନେଲେ ଯେ ତ ବାଧ୍ୟ ହେଇ ଝିଅ ଜଣକ ତାଙ୍କ କଥାରେ ଫସିଗଲେ। ସେ ଜାଣିପାରିଲେନି ଆଉ, କାରଣ ଗୋଟେ ପୁଅ ଯେତେବେଳେ ଗୋଟେ ଝିଅ ବିଷୟରେ ଏତେ ସାରା ଏତେ କେୟାର ନେଲା, ସେ କେମିତି ଖାଇବ, କେମିତି ରହିବ, କେମିତି ଯିବା ଆସିବା କରିବ, ସବୁ କିଛିରେ ତା'ର କେୟାର ନେଲା, ତା'ର ଯତ୍ନ ନେଲା। ତ ଏମିତି ଦୁହେଁ ଦୁହିଁଙ୍କ ଭିତରେ ସମ୍ପର୍କଟା ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ଆଉ ପୁଅଟି ହଠାତ୍ ଦିନେ ତାକୁ ଭଲ ପାଉଛି ବୋଲି କହିଲା। ଝିଅଟି ବି ଧୀରେ ଧୀରେ କେତେବେଳେ ଅଜାଣତରେ ପାଦ ଖସେଇ ଦେଇଥିଲା, ସେ ବି ନିଜେ ଜାଣିନଥିଲେ କି ତାଙ୍କୁ ସେ କେତେବେଳେ ଭଲ ପାଇ ବସିଲେ। ଯେତେବେଳେ ଗୋଟେ ଝିଅର ମନ ସେତେବେଳେ ଦୁର୍ବଳ ହେଇଯାଏ, ଯେତେବେଳେ ଗୋଟେ ପୁଅ ତାର ଏତେ କେୟାର ନିଏ, ଏତେ ସାରା ଭଲ ପାଇବା ଦିଏ, ଏତେ ସାରା ଯତ୍ନ ନିଏ, ତ ସେତେବେଳେ ସେ ଅଟୋମେଟିକାଲି ତା ଆଡ଼କୁ ଆକର୍ଷିତ ହେଇଯାଏ। ତ ଅଫିସରେ ଯେତେବେଳେ ସିଏ ଷ୍ଟାଫ୍ ମାନେ ପଚାରନ୍ତି କି ସେ ତୁମର କ'ଣ ନା, ସେ ମୋ ହଜବ୍ୟାଣ୍ଡ, ହଜବ୍ୟାଣ୍ଡର ପରିଚୟ ଦିଅନ୍ତି। ଆଉ ସମସ୍ତେ ବି ଦେଖିଲେ ଯେ ପୁଅଟି ଏତେ କେୟାର ନେଉଛି, ତାଙ୍କ ହଜବ୍ୟାଣ୍ଡ ଏତେ କେୟାର ନେଉଛନ୍ତି, ଏତେ ମାନେ ଏତେ ତାଙ୍କ ଭିତରେ ଭଲ ପାଇବା, ଏତେ ସାରା ଲଭ୍ ଅଛି ତାଙ୍କ ଭିତରେ। ତ ସେଇ ଅଫିସରେ ଆଉ ଜଣେ ଝିଅ, ଯିଏକି ଏଇ ଭଉଣୀଙ୍କର ଫ୍ରେଣ୍ଡ ଥିଲେ, ତ ହଠାତ୍ ଦିନେ ତାଙ୍କର କିଛିଟା ସାହାଯ୍ୟ ଦରକାର ପଡ଼ିଲା ଆଉ ସେ ଯାଇ ସେ ଭଉଣୀକୁ ସାହାଯ୍ୟ ମାଗିଲେ। ତାଙ୍କର ଗୋଟେ କେଉଁଠିକି ଯିବାର ଥିଲା, ତ ସେ ସାହାଯ୍ୟ ମାଗିଲେ। ତ ସେ କହିଲେ, ହଁ, ମୋ ହଜବେଣ୍ଡ ଅଛନ୍ତି, ସେ ନେଇକି ତୁମକୁ ଛାଡ଼ିଦେବେ। ଏଇ ଯେଉଁ ଛାଡ଼ିଦେବା ଭିତରେ ନା, ତ ସେ ଦୁଇ ଜଣଙ୍କ ଯାକ ଏକାଠି ସେଠିକି ଗଲେ, ଗୋଟେ ଦିନ ରହିଲେ। ତାପରେ ଧୀରେ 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 ପୁଅଟିର ମନ ଏ ଭଉଣୀ ପ୍ରତି ଛାଡ଼ିକି ତାଙ୍କ ଫ୍ରେଣ୍ଡ ଉପରକୁ ଆକର୍ଷିତ ହେଲା। ତ ଧୀରେ ଧୀରେ ଝିଅଟି ଜାଣିଲେ କି ତୁମେ ମୋ ଫୋନ୍କୁ ଆଭଏଡ଼୍ କରୁଛ, ତାଙ୍କ ଫୋନ୍ ରିସିଭ୍ କରୁଛ, ତାଙ୍କ ସହିତ ଏତେ ଟାଇମ୍ କଥା ହେଉଛ, ଏସବୁ କ'ଣ? ନା, ନାଇଁ ତ, ମୁଁ ତାଙ୍କ ସହିତ କଥା ହେଉନି, ମୋର ତାଙ୍କର କୌଣସି ବି ରିଲେସନ୍ ନାହିଁ, କିଛି ବି ନାହିଁ, ଏମିତି କହି ଭୁଲେଇ ଦେଲେ। କିନ୍ତୁ ହଠାତ୍ ଦିନେ ସେ ଭଉଣୀ ତାଙ୍କ ଫୋନ୍ ପାଇ ତାଙ୍କ ବିଷୟରେ ସବୁ ଫୋନ୍ରୁ ସବୁ ଡିଟେଲ୍ସ ଦେଖିଲେ। ଦେଖିଲା ପରେ ସେ ପଚାରିଲେ, କହିଲେ, କାହିଁକି ମୋତେ ଏମିତି ଧୋକା ଦେଲ, ମୋ ସହିତ ଏମିତିକି ଶାରୀରିକ ସମ୍ପର୍କ ରଖିଲ, ଏମିତିକି ମୋ ଜୀବନ ସହିତ ଖେଳିଲ, ମୋତେ ଏତେ ସାରା ଭଲ ପାଇବା ଦେଲ, ତ ତାପରେ ବି ମୋତେ ଧୋକା ଦେଲ, ତ କାହିଁକି? ତ ସେ ଝିଅ ପୁଅଟି କହିଲା ଯେ ମୋର ଆଉ ତୁମ ପ୍ରତି କୌଣସି ବି ରିଲେସନ୍ ରଖିବାର ନାହିଁ କି ତୁମ ସହିତ ରହିବାର ନାହିଁ, କାହିଁକିନା ତୁମେ ଆଗରୁ ଜଣକୁ ବାହା ହେଇଥିଲ, ତା ସହିତ କୌଣସି ସମ୍ପର୍କ ରଖିଥିଲ କି ନ ରଖିଥିଲ ମୁଁ ଜାଣିନି। ତେଣୁକରି ମୁଁ ତୁମ ସହିତ କେମିତି ସାରା ଜୀବନ କଟେଇବି? ତେଣୁକରି ମୁଁ ଆଉ ଜଣକୁ ଭଲ ପାଉଛି। ଏସବୁ ଯେତେବେଳେ ଗୋଟେ ଝିଅ ଶୁଣିଲା, ଜାଣିଲା, ତ ସେ ଭଉଣୀ ଜଣକ ଆଉ ସହିପାରିଲେନି, କାରଣ ତାଙ୍କ ସହିତ ଆଗରୁ ବି ଧୋକା ହେଇଥିଲା, ଗୋଟେ ପାଗଳ ସହିତ ବାହା କରିଦିଆଯାଇଥିଲା। ତାଙ୍କୁ ଛାଡ଼ି ସେ ନିଜ ଲାଇଫ୍ରେ ଆଗକୁ ବଢ଼ିବାକୁ ଯାଉଥିଲେ। ପୁଣି ଦେଖା ହେଇଗଲା ଆଉ ଜଣେ, ସେ ଜଣକ ବି ତାଙ୍କୁ ଧୋକା ଦେଇଦେଲା। ତ ଏସବୁକୁ ସେ ସହି ନପାରି ନିଜ ଜୀବନକୁ ଶେଷ କରିଦେଲେ, ଆତ୍ମହତ୍ୟା କରିଦେଲେ ସେ। କାହିଁକିନା ଗୋଟେ ଝିଅର ସବୁ ସହିପାରିବ, ତ ନିଜ ଶରୀର ସହିତ କେହି ଖେଳିଲେ ଗୋଟେ ଝିଅ କେବେ ସହିପାରେନି। କାହିଁକିନା ସେ ଏତେ ବିଶ୍ୱାସ କରିଯାଇଥିଲା, ଏତେ ଭଲ ପାଇଯାଇଥିଲା ଯେ ସେ ନିଜ ଶରୀର ଦେବାକୁ ବି ପଛେଇଲାନି। ତ ସେ ପୁଅ ଜଣକ ତା ଶରୀର ସହିତ ଖେଳ ଖେଳି ତାକୁ ଛାଡ଼ିଦେଲା ଆଉ ଭଉଣୀର ଜୀବନର କାହାଣୀ ଶେଷ କରିଦେଲା। ଏ ହେଉଛି ଗୋଟେ ଭଉଣୀର ଦୁଃଖର କାହାଣୀ। ତା ଜୀବନଟାକୁ ଏମିତି ବର୍ବାଦ କରିଦେଲା ଏ ପୁଅଟି। ତ ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you so much for supporting.